Good morning, good morning, good morning. Audio, video clear? Thank you, Himanshu. Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ ଆଉ ଇନଫର୍ମେଟିଭ ନ୍ୟୁଜ ସେସନକୁ ତମମାନଙ୍କୁ welcome କରୁଛି। Friday, 2nd June 2023. Judicial panel to probe Manipur violence. High time ହେଇଗଲା। ମଣିପୁର ଭାୟୋଲେନ୍ସ ଉପରେ ଅଲରେଡି ତମକୁ କହିଥିଲି, ଆଉ ଟିକେ ୟା ଉପରେ କ୍ଲାରିଟି ବି ଦରକାର, କାହିଁକି ନା ନ୍ୟୁଜଟା ସବସାଇଡ କରୁନି। ନ୍ୟୁଜ ଯେତେବେଳେ ସବସାଇଡ ନ କରିବ, ତାହେଲେ definitely you can expect questions. ଆଉ ଯେହେତୁ କ୍ୱେଶ୍ଚନ୍ସ ଆସିବ, ଆମକୁ ତାକୁ ଆଉ ଟିକେ କ୍ଲାରିଟି ସହ ପଢିବାର ଅଛି। Already I have told you କି ମାଇତିଜ ମାନେ କେମିତି ଡୋମିନାଣ୍ଟ ପପୁଲେସନ ରେ ଥିଲେ and dominant population ରେ ଥିଲେ, ଆଉ ସେମାନେ less than 10% of the land occupy କରୁଛନ୍ତି ମଣିପୁରରେ। Tribal clashes in Manipur are not something which is new. ଆଗରୁ ବି tribal cookies ମାନଙ୍କୁ ବଫର ଭଳିଆ ୟୁଜ କରୁଥିଲେ, ବଫର ଭଳିଆ ୟୁଜ କରୁଥିଲେ against the Nagas, Meitei kings ମାନେ। Now question ହଉଛି, ଭାୟୋଲେନ୍ସ ଏତେ ବଢିଲା କାହିଁକି? ଗଭର୍ଣ୍ଣମେଣ୍ଟ ର ସେ କଣ, ଅପୋଜିସନ ର ସେ କଣ? ଗଭର୍ଣ୍ଣମେଣ୍ଟ ର ସେ ହଉଛି କି ଟ୍ରାଇବାଲ କ୍ଲାସେସ୍ ଅଛି, ମୈତିଜ ମାନେ dominant class, but still Meiteis ମାନେ ଡୋମିନାଣ୍ଟ କ୍ଲାସ, ବଟ୍ ଷ୍ଟିଲ୍ ସେମାନେ। ଅଡିଓ ଭିଡିଓ ଦିଟାକ କ୍ଲିୟର ଅଛି ନା କ୍ଲିୟର ନାହିଁ? ଅଡିଓ ଭିଡିଓ କ୍ଲିୟର ଅଛି? ଅଡିଓ ଭିଡିଓ ଜଲ୍ଦି, ଅଡିଓ ଭିଡିଓ କ୍ଲିୟର ଅଛି? ଓକେ। ତାହେଲେ ମୈତିଜ ମାନେ ଡୋମିନେଣ୍ଟ କ୍ଲାସ, ଗଭର୍ଣ୍ଣମେଣ୍ଟ ର ସେ କଣ? ଗଭର୍ଣ୍ଣମେଣ୍ଟ କହୁଛି ହାଇକୋର୍ଟର ଅର୍ଡର ପରେ ଭାୟୋଲେନ୍ସ ଷ୍ଟାର୍ଟ ହେଇଥିଲା। ଭାୟୋଲେନ୍ସ ଚୁରାଚନ୍ଦ୍ରପୁରରେ, ଯୋଉଟା ମୈତିଜ ମାନଙ୍କର ଡୋମିନେଣ୍ଟ ଇଏ, ଏଟା ଗୋଟେ ପିସଫୁଲ ପ୍ରୋଟେଷ୍ଟ ରୁ ଷ୍ଟାର୍ଟ ହେଇଥିଲା, ଯୋଉଠି ଗୋଟେ ଟ୍ରକ୍ ଡ୍ରାଇଭର, ଏକ୍ଜାକ୍ଟଲି ଷ୍ଟାର୍ଟ କେତେବେଳେ ହେଇଥିଲା? ଯେତେବେଳେ ଗୋଟେ ଟ୍ରକ୍ ଡ୍ରାଇଭର କିଛି ଲୋକଙ୍କୁ ବାଡେଇ ଦେଇଥିଲା, ୱାଟର ବଟଲ ତାଙ୍କ ଉପରେ ପଡି ଯାଇଥିଲା, ଜଣେ ଦି ଜଣ ଇଞ୍ଜୋର୍ଡ ହେଇଯାଇଥିଲେ। ଏମାନେ କୁକିଜ ଟ୍ରକ୍ ଡ୍ରାଇଭର ମୈତିଜ ମାନଙ୍କର ପ୍ରୋଟେଷ୍ଟ ପରେ ଫେରୁଥିଲେ। ତାପରେ ଏମାନେ କଣ କରିଛନ୍ତି? ଆସ୍କୋମ କରୁଥିଲା। ତାପରେ ସେମାନେ କଣ କରିଥିଲେ? ସେ ଡ୍ରାଇଭରକୁ ବାଡେଇଥିଲେ। ମାନେ କଥାଟା ବୁଝିପାରୁଛ ନା କେତେ ସିମ୍ପଲ ଇସ୍ୟୁ ଥିଲା? ଗୋଟେ ଟ୍ରକ୍ ଡ୍ରାଇଭର ବାଡେଇ ଦଉଛି ଗୋଟେ କମ୍ୟୁନିଟିର ଲୋକଙ୍କୁ, ସେମାନେ ତାକୁ ବାଡଉଛନ୍ତି, ଆଉ ଜିନିଷଟା ଫ୍ଲେୟାର ହେଇଯାଉଛି ଆଜ କୁକିଜ ଭର୍ସେସ ମେତିସ୍। ଏଇଟା କୁକିଜ ଭର୍ସେସ ମେତିସ୍ ଭଳିଆ ହେଇଯାଉଛି ରାଦର ଦ୍ୟାନ ଅଦରୱାଇଜ। କଥାଟା ବୁଝିପାରୁଛ? Now it is high time to probe Why such hatred? ତମେ ଜାଣିଛ କୁକିଜ ମାନେ ହଉଛନ୍ତି Christian dominated. More than 400 churches have been destroyed. Around 40,000 people, 40-45,000 people are homeless. 80 people have been killed. Many more have been injured. Meiteis ମାନେ Hindu community, apart from a very few 5-10% Muslims, we can see it as a Hindus versus Christians communal riot. Biren Kumar ଆମର ମୈତେଇ କମ୍ୟୁନିଟି କୁ ବିଲଙ୍ଗ କରିଛନ୍ତି। କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ଅପୋଜିସନ କହୁଛି ଗଭର୍ଣ୍ଣମେଣ୍ଟ କ୍ଲେମ କରୁଥିଲା 2014 onwards, before 14 also, government କୁ ଆସିବା ଆଗରୁ 14 onwards ତ କି ନର୍ଥ ଇଷ୍ଟ ରେ ଆମର ଷ୍ଟ୍ରାଟେଜି ବହୁତ ବଢିଆ, ଡିଫରେଣ୍ଟ ଷ୍ଟ୍ରାଟେଜି, କେହି ଭିଜିଟ କରୁନାହାନ୍ତି, କେହି ପ୍ରାଇମ ମିନିଷ୍ଟର ଭିଜିଟ କରୁନାହାନ୍ତି, ଆମେ ଭିଜିଟ କରୁଛୁ। ବାରମ୍ବାର ଏଇ ସେମ୍ ଡାଇଲଗ, ସେମ୍ ଇଏ କୁହାହଉଥିଲା। ଏଗେନ୍ ଆମର ଯେତେବେଳେ ଏନସିଆର କୁ ନେଇକି ହେଲା, ଆସାମରେ ଭାଓଲେନ୍ସ ହେଲା ନ୍ୟାସନାଲ ସିଟିଜେନସିପ ରେଜିଷ୍ଟର କୁ ନେଇକି, ଯେତେବେଳେ 2014 ଅନୱାର୍ଡସ ଆମେ କହୁଥିଲେ ମୈତେଇ କି ନର୍ଥ ଇଷ୍ଟରେ ଆମର ଷ୍ଟ୍ରାଟେଜି ଡିଫରେଣ୍ଟ ଅଛି, ଡିଫରେଣ୍ଟ ଅଛି, ଡିଫରେଣ୍ଟ ଅଛି। 9 ଇୟର୍ସ ପରେ, 9 ଇୟର୍ସ 2014 ରୁ 23 ପରେ ଏତେ ଲେଭେଲର ଭାଓଲେନ୍ସ ଏସ୍କାଲେଟ କଲା କେମିତି? କଣ୍ଟିନ୍ୟୁଅସଲି ସୋସିଆଲ ମିଡିଆ ହଉ, ମିଡିଆ ହଉ, ସେମାନେ କଣ୍ଟିନ୍ୟୁଅସଲି ଗୋଟେ ହିନ୍ଦୁଜ ମାନେ ମେତିଜ ଆଉ କୁକିଜ ର ଡିଭାଇଡ କ୍ରିଏଟ କଲେ ବା ହିନ୍ଦୁଜ ଭର୍ସେସ ଖ୍ରୀଷ୍ଟିଆନ କ୍ରିଏଟ କଲେ। ST status Hill Area Council Kukis ମାନଙ୍କ ପାଇଁ ଅଛି, ସେଇ ହିଲ୍ ଏରିଆ କାଉନସିଲ କୁ ଫଙ୍କସନଲେସ୍ କରିବାକୁ ଚେଷ୍ଟା କରାଗଲା। ହିନ୍ଦୁଜ ଖ୍ରୀଷ୍ଟିଆନ୍ସଙ୍କର ଲଢେଇ ହେଲା, କାହିଁକି ନା ଏଇଟା ଡିଫରେଣ୍ଟ ପାର୍ଟସ ଅଫ ଇଣ୍ଡିଆ ଭଳିଆ ନୁହେଁ ନର୍ଥ ଇଷ୍ଟ, ଯୋଉଠି ହିନ୍ଦୁ ମୁସଲିମ କରିହବ। ତ it is now versus Hindus and Christians. Now what the opposition is claiming is very simple. Opposition is claiming ଏଇ ଯୋଉ ଏଥନିକ କ୍ଲାସେସ୍ ହଉଛି, ଏତେ ଲୋକ, ଯେତେବେଳେ ସୁପ୍ରିମ କୋର୍ଟ ମାଗିଲା କି ସିଚୁଏସନ କଣ, ସେତେବେଳେ ତମେ କହିଲ everything is peaceful, under control. ଏବେ ଅମିତ ଶାହ ଯାଇଥିଲେ ହୋମ ମିନିଷ୍ଟର, ସେତେବେଳେ ବି କ୍ଲାସେସ୍ ହଉଥିଲା, ସେତେବେଳେ ବି ଲୋକ ମରୁଥିଲେ, people are displaced. Now there is a beautiful question here. What are the Kukis demanding? The Kukis are demanding president rule. ଯଦି ଏଟା ଅନ୍ୟ କୌଣସି ଷ୍ଟେଟରେ ହେଇଥାନ୍ତା, ଅପୋଜିସନ କହୁଛି ଏଟା ଯଦି ବେଙ୍ଗଲରେ ହେଇଥାନ୍ତା, ଏଇଟା ଅନ୍ୟ କୌଣସି ନନ୍ ରାଜସ୍ଥାନରେ ହେଇଥାନ୍ତା, ନନ୍ ବିଜେପି ରୁଲ୍ଡ ଷ୍ଟେଟରେ ହେଇଥାନ୍ତା, ପ୍ରେସିଡେଣ୍ଟ ରୁଲ ୟାଠୁ ବହୁତ କମରେ ଲାଗି ସାରନ୍ତାଣି। 80 people killed, more than 40,000 people displaced, but still no president rule. Nothing is under control. People, Kukis and Meiteis, alternatively are protesting in front of the Jantar Mantar. They are demanding justice. We are not supporting any clan for that matter. What we are just trying to suggest is that ଏତେ level ର violence ପରେ ବି president rule କାହିଁକି ଆସୁନି ବା situation କୁ under control କାହିଁକି ଅଣାଯାଇ ପାରୁ ନାହିଁ? This is a big question we need to ask. ତାପରେ ନର୍ଥ ଇଷ୍ଟର ଯୋଉ ଷ୍ଟ୍ରାଟେଜି ଆମର ବେଟର ଥିଲା ବୋଲି ଆମେ କ୍ଲେମ କରୁଥିଲେ ବା ଆମର ଯୋଉ ଡବଲ ଇଞ୍ଜିନର ସରକାର ଥିଲା, it has failed 100%. North ଇଷ୍ଟରେ ଫେଲ କରିଛି ଡିଫରେଣ୍ଟ ଜାଗାରେ, କାହିଁକି ନା ଏଇ କ୍ଲେମରେ ଭାଓଲେନ୍ସ କେତେବେଳେ ଏତିକି ଲେଭେଲରେ ଯିବ ଯେତେବେଳେ ଡିପ୍ କମ୍ୟୁନାଲ ଡିଭାଇଡ ହବ, ଆଉ ଡିପ୍ କମ୍ୟୁନାଲ ଡିଭାଇଡ ପାଇଁ ଆମର ସୋସିଆଲ ମିଡିଆ, ମିଡିଆ ସେତିକି ଦାୟୀ। ଜଏଣ୍ଟ ପ୍ରୋବ ସବୁ ଏବେ ହବ, impartial probe. GST collection all time high. Farmers ମାନେ ଜଏନ କରିଛନ୍ତି ରେସଲର୍ସ ମାନଙ୍କ ପ୍ରୋଟେଷ୍ଟରେ। ତମେ ଜାଣିଛ ଫାର୍ମର୍ସ ମାନେ ୱିନ୍ କରିଥିଲେ, ମୁଁ ସେତେବେଳେ ବି କହିଥିଲି, ଯେତେବେଳେ ଫାର୍ମର ପ୍ରୋଟେଷ୍ଟ ହଉଥିଲା, ମୁଁ କହିଥିଲି ଗଭର୍ଣ୍ଣମେଣ୍ଟ ଦିଟା ବଡ ଭୁଲ କରୁଛି। ଫାର୍ଷ୍ଟ ଭୁଲ କରୁଛି କି ଫାର୍ମର୍ସ ମାନଙ୍କ ପ୍ରୋଟେଷ୍ଟକୁ ଡାଇରେକ୍ଟଲି ଆଡ୍ରେସ କରୁନି। ବହୁତ ଦିନ ପରେ ସେ ଟକ୍ସ ପାଇଁ ଡାକିଥିଲା, ଆଡ୍ରେସ କରିବା କଥା, କିଛି ନହେଲେ ବି ଡାଇଲ୍ୟୁଟ କରିବା କଥା ସିଚୁଏସନକୁ। ହେଲା କଣ? ଜିନିଷକୁ ଇଗ୍ନୋର କରିଦିଆଗଲା। ଇଗ୍ନୋର କଲା ପରେ ଯେମିତି ତମେ ଦେଖିବ ମଣିପୁର କେସରେ ଇଗ୍ନୋର କରିଦିଆଗଲା। ମଣିପୁର କେସରେ ଯେତେବେଳେ Manipur was burning, our leaders, ହଁ, ସାଉଥରେ ତ ଅଛି ଅଛି, ନର୍ଥ ଇଷ୍ଟରେ ବି ଅଛି, ବୁଝେଇବି ପରେ। ନର୍ଥ ଇଷ୍ଟରେ ବି ଅଛି ଖ୍ରୀଷ୍ଟିଆନ ଡୋମିନେଟେଡ। ପୁରା ଖ୍ରୀଷ୍ଟିଆନ ଡୋମିନେଟେଡ ନହେଲେ ବି ଦେର ଆର୍ ଖ୍ରୀଷ୍ଟିଆନ୍ସ, କାହିଁକି ନା ଲ୍ୟାଣ୍ଡ ରୁଟରେ ବି ଆସୁଥିଲେ। There is a difference, sea route କଥା ନୁହେଁ। ଏବେ କୁକିଜ ମାନେ ଡୋମିନେଣ୍ଟ ପପୁଲେସନ ନୁହନ୍ତି ସେଠି। ସେଠି ମୈତିଜ ମାନେ ହିଁ ଡୋମିନେଣ୍ଟ ନର୍ଥ ଇଷ୍ଟରେ। ନର୍ଥ ଇଷ୍ଟରେ କୁକିଜ ମାନେ ଡୋମିନେଣ୍ଟ ନୁହନ୍ତି, Christians are not dominant, Meiteis ମାନେ ଡୋମିନେଣ୍ଟ, କିନ୍ତୁ ଲ୍ୟାଣ୍ଡ ହୋଲ୍ଡ କରୁଛନ୍ତି। କାହିଁକି ନା ଆକ୍ଚୁଆଲି ହେଲା କଣ, ଗୋଟେ ସିମ୍ପଲ ଜିନିଷ ହେଲା। ଫାର୍ଷ୍ଟ ଏମାନଙ୍କୁ ଇଗ୍ନୋର କରାଗଲା। ଦେଖ, ଚେନ୍ ଅଫ ଇଭେଣ୍ଟସ ଯଦି କହିବ, ଆଉ ଟିକେ ଡିଟେଲରେ ଯଦି କହିବି, ଚେନ୍ ଅଫ ଇଭେଣ୍ଟସ କଣ ହେଇଥିଲା? ଚେନ୍ ଅଫ ଇଭେଣ୍ଟସ କିଛି କିଛି ଏମିତି ହେଲା। ଏମାନଙ୍କୁ ଇଗ୍ନୋର କରାଗଲା, ଏମାନଙ୍କୁ ହିଲ୍ ଏରିଆ କାଉନସିଲରେ ଦିଆଗଲା। ହିଲ୍ ଏରିଆ କାଉନସିଲରେ ସେମାନେ କଣ କରାଗଲା? ହିଲ୍ ଏରିଆ କାଉନସିଲରେ ନୋଟିଫାଇଡ ଏରିଆ ରଖିଥିଲା, ତାଙ୍କୁ ତମେ କଣ କଲ? ସେଟାକ ସବୁ ସଂରକ୍ଷିତ ବା ସାଙ୍ଚୁରୀ କରିଦେଲ, ସେଟାକ ସବୁ ରିଜର୍ଭଡ କରିଦେଲ। ତ ସେମାନଙ୍କୁ ସେଥିରୁ ବାହାରି କରାଗଲା। ସେମାନେ କଣ କରୁଥିଲେ? ବୀରେନ କୁମାର ସେ କୋଉ କମ୍ୟୁନିଟି ନାଁ କହିଲେନି, କିନ୍ତୁ ସେ କଣ କଲେ? ଅଫିମ ଚାଷ କରୁଥିଲେ ବା ପୋପି କଲଚର ଚାଲିଥିଲା। ଯେତେବେଳେ ତମର ନିଜର ଇକୋନୋମିକ କଣ୍ଡିସନ ଖରାପ ହବ, ହିଲ୍ ଏରିଆରେ ସେମାନେ ଅଫିମ ଚାଷ କରୁଥିଲେ। ଅଫିମ ଚାଷ କରିକି ସେମାନେ ଗୁଜାରା କରିବା ଆରମ୍ଭ କଲେ। ସେତେବେଳେ ମାନେ ପୋପି କଲଚର, ପୋପି କରିବା ବା ଅଫିମ ଚାଷ କରିବା କୌଣସି ମାଇନେରେ କରେକ୍ଟ କହିପାରିବନି, କିନ୍ତୁ ତାଙ୍କୁ ତମେ ଇଗ୍ନୋର କଲ ନା, ମାର୍ଜିନାଲାଇଜଡ କମ୍ୟୁନିଟି ହେଲେ। ତ ଯେହେତୁ ମାର୍ଜିନାଲାଇଜଡ କମ୍ୟୁନିଟି ହେଲେ, କୁକିଜ ମାନେ କଣ କଲେ? ପୋପି କଲଚର କଲେ। ବୀରେନ କୁମାର କଣ କହିଲେ? କହିଲେ ନାଇଁ, ଏଇ ଦେଖ, ଏଇ ଜାଗାରେ ଲୋକ ସବୁ ପୋପି କଲଚର କରୁଛନ୍ତି। ସେ କହିଲେନି କୁକିଜ ମାନେ କରୁଛନ୍ତି ବୋଲି, କିନ୍ତୁ ସେମାନେ ହିଁ ହିଲ୍ ଏରିଆରେ ରହୁଥିଲେ। ତାପରେ ସେଟାକୁ ରିଜର୍ଭ ଫରେଷ୍ଟ କରାଗଲା। ରିଜର୍ଭ ଫରେଷ୍ଟ କରାହେଇକି ତାଙ୍କୁ କଣ କରାଗଲା? ସେଠୁ ବାହାରି କରିଦିଆଗଲା। ତାଙ୍କୁ ଯେତେବେଳେ ବାହାରି କରିଦିଆଗଲା, ଏମାନଙ୍କୁ ମୈତିଜ ମାନଙ୍କୁ ଏସଟି ଷ୍ଟାଟସ ଦବାକୁ କୁହାଗଲା। ଦିଟାକ ଜିନିଷ ଫ୍ଲେୟାର ଅପ୍ କରିଗଲା। ତାଙ୍କୁ ଏକ ତ ଡ୍ରାଇଭ ଆଉଟ କରାହଉଛି ତାଙ୍କ ରିଜନରୁ, ଏମାନଙ୍କୁ ଯୋଉମାନେ ଲ୍ୟାଣ୍ଡ କିଣି ପାରିନଥାନ୍ତେ ତାଙ୍କୁ ଏଣ୍ଟ୍ରି କରାଯାଉଛି। ତ ଜିନିଷ ଗୁଡା ସେଥିପାଇଁ ଫ୍ଲେୟାର ଅପ୍ କଲା। ତମେ ଯେତେବେଳେ ମାର୍ଜିନାଲାଇଜ କଲ, ସେମାନେ ପୋପି କଲଚର ହିଁ କଲେ। ତାହେଲେ ଏଇଟା ଏଇ ଯୋଉ ହେଟ୍ରେଡଟା କ୍ରିଏଟ ହେଇଛି ବିଟୱିନ୍ ମେତିଜ ଆଣ୍ଡ କୁକିଜ, ଏଇଟା ଗୋଟେ ଦିନର ଆଫେୟାର ନୁହେଁ, ଏଇଟାକୁ ରିପିଟେଡଲି କରିକି କରାଯାଇଛି। ତ ସେଇଟା ହଉଛି କ୍ୱେଶ୍ଚନ, ଯେମିତି ମୁଁ ତମକୁ କହିଲି। ହଁ, ଆଉ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ ଯେ ଯଦି ମଣିପୁରରେ ଏତେ ବଡ ଭାଓଲେନ୍ସ ହେଲା ସେତେବେଳେ, ହଁ, ବିଲକୁଲ ପରମିଶନ ଦରକାର। ଯଦି ତମର ମଣିପୁରରେ ଏତେ ବଡ ଭାଓଲେନ୍ସ ହେଲା, ଆରାଉଣ୍ଡ ୱାନ୍ ମନ୍ଥ ଉପରେ ଭାଓଲେନ୍ସ ହେଲାଣି, ସେତେବେଳେ ମେ 2 ରେ ଆକ୍ଚୁଆଲି ଫ୍ଲେୟାର ଅପ୍ କରିଥିଲା, ମେ 2-3 ରେ ବହୁତ ଜୋରେ। ତ ସେତେବେଳେ ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର କେହି ବି ମଣିପୁର ଭିଜିଟ କଲେନି। କର୍ଣ୍ଣାଟକ ଇଲେକ୍ସନ୍ସ ରେ ସମସ୍ତେ ରାଲି କଲେ। କର୍ଣ୍ଣାଟକ ଇଲେକ୍ସନ୍ସ ର 10 ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିବାରୁ 10 ପ୍ରୋବ୍ଲେମ, 10 ଦିନ ପରେ ତମେ ଭିଜିଟ କରୁଛ। ଏକ୍ଜାକ୍ଟଲି ଯୋଉଟା ଏବେ କୁକିଜ କମ୍ୟୁନିଟି ଡିମାଣ୍ଡ କରୁଛନ୍ତି କି ତମେ କହୁଥିଲ ଆଗରୁ କୌଣସି ପ୍ରାଇମ ମିନିଷ୍ଟର ଏଇଠିକି ଆସୁନଥିଲେ, ବଟ୍ ଆମେ ପିସଫୁଲ ଥିଲୁ, ଏଇ ହେଟ୍ରେଡ କ୍ରିଏଟ କରାଯାଇ ନଥିଲା, ତମେ ଆସିକି ହେଟ୍ରେଡ କ୍ରିଏଟ କରୁଛ। କୁକିଜ ଆର୍ ଏକ୍ଜାକ୍ଟଲି ସେଇଂ କି ଏଇ ଯୋଉ ଡିଭାଇଡଟା କ୍ରିଏଟ କରାଯାଇଛି, ସେଟା ଇଣ୍ଟେନସନାଲି କ୍ରିଏଟ କରାଯାଇଛି ହିନ୍ଦୁଜ ଆଉ ଖ୍ରୀଷ୍ଟିଆନ୍ସକୁ ନେଇକି। ମୈତିଜ ମାନେ କହୁଛନ୍ତି ନା ନା, ସେମିତିଆ ନାହିଁ, ଆମେ ଏସଟି ଷ୍ଟାଟସ ଡିମାଣ୍ଡ କରୁଛୁ। ହାଇକୋର୍ଟର ଡିସିସନ ପରେ ଜିନିଷ ଫ୍ଲେୟାର ଅପ୍ କଲା, ଯୋଉଠି ସୁପ୍ରିମକୋର୍ଟ ତାକୁ ଷ୍ଟେ କଲା କି ହାଇକୋର୍ଟ କୌଣସି କାଷ୍ଟକୁ କୌଣସି ଇଏକୁ ଷ୍ଟାଟସ ଦବାର ତାର ରାଇଟ ନାହିଁ। ସେ ଯେତେବେଳେ ମୈତିଜ ମାନଙ୍କୁ ଏସଟି ଷ୍ଟାଟସ ଦେଲା, ତାପରେ ଫ୍ଲେୟାର ଅପ୍ କଲା, ସୁପ୍ରିମକୋର୍ଟ ତାକୁ ଷ୍ଟେ କଲା କି ତମେ କେମିତି ଦେଇଦବ। ଏକ୍ଜାକ୍ଟଲି ସେଇଟା ସେନ୍ସସ୍ ବେସ୍ଡ ଆଉ ବାକି ଜିନିଷରେ ହଉନି କି? ସବୁ ଜିନିଷ ସେଇ ହିସାବରେ ଚାଲୁଛି। ଏବେ କାଷ୍ଟକୁ ନେଇକି ବି ପଲିଟିକ୍ସ।
ତ ଫାର୍ମର ପ୍ରୋଟେଷ୍ଟରେ ବି ମୁଁ ତମକୁ କହିଥିଲି ପ୍ରୋବ୍ଲେମ କଣ, ସେତେବେଳେ ହିଁ ଆଡ୍ରେସ କରିବାର ଥିଲା। ତମେ ଆଡ୍ରେସ କଲନି, ୱେଲ୍ ଆଣ୍ଡ ଗୁଡ। ଆଡ୍ରେସ କଲନି ଯଦି ତାକୁ ଇଗ୍ନୋର କରିଥାନ୍ତା, ଇଗ୍ନୋର ବି କରିପାରିଲନି। ଇଣ୍ଡିଆ ପର ଡେ କୋଭିଡ ଟାଇମରେ thousands of crores revenue lose କଲା। Not only that, ତାପରେ ଲାଷ୍ଟରେ ବିଲ୍ କୁ ୱାପସ ଯେତେବେଳେ ନିଆଗଲା, ୱିନ୍ ହେଲା। ଏବେ ଦେଖ, କୋଉଠି ରେସଲର, କୋଉଠି ଫାର୍ମର, ଏମାନଙ୍କର କଣ ଲେନା ଦେନା? କୋଉଠି ଫାର୍ମର ଅଛନ୍ତି, କୋଉଠି ରେସଲର ଅଛନ୍ତି, ତାଙ୍କ ସାଙ୍ଗରେ କିଛି ଲେନା ଦେନା ନାହିଁ, କିଛି କନେକ୍ଟ ନାହିଁ ଦି ଜଣ ଯାକର। ଏମାନେ ଏମଏସପି ଡିମାଣ୍ଡ କରୁଥିଲେ, ମିନିମମ୍ ସପୋର୍ଟ ପ୍ରାଇସ୍ ଡିମାଣ୍ଡ କରୁଥିଲେ। ଏମାନେ ସେକ୍ସୁଆଲ ହାରାସମେଣ୍ଟ ଏଗେନଷ୍ଟରେ ପ୍ରୋଟେଷ୍ଟ କରୁଛନ୍ତି। ଏମାନେ ଚାଷୀ, ଏମାନେ ଆଥଲେଟ୍ସ, ୟାଙ୍କ ଭିତରେ କିଛି ସାମଞ୍ଜସ୍ୟ ନାହିଁ। କିନ୍ତୁ ଅନନେସେସାରୀ ସେମାନଙ୍କୁ ଯୋଉ ୱିନ୍ର ସେ ଯୋଉ ଜିତିବାର ଗୋଟେ ଇଏ ମିଳିଗଲା, ସେମାନେ ଏବେ ସବୁଠି ଯାଇକି ମୁହଁ ମାରୁଛନ୍ତି। ତ ସେଇଆ ଜିନିଷ ତ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ବହୁତ ବଡ ଇଏ ହେଲା କି ତାକୁ ଆଡ୍ରେସ କଲେନି ଆଉ ତାଙ୍କୁ ଲାଷ୍ଟରେ ୱିନିଂ ନୋଟରେ ଛାଡିଦେଲା। These are difficult symptoms. So ସେଥିପାଇଁ ୱିନ୍ର ତାଙ୍କର ଇଏ ରହିଲା। ଏବେ ବି ଦେଖ, ବ୍ରିଜଭୂଷଣ ଶରଣ ସିଂଙ୍କ ଏଗେନଷ୍ଟରେ ଯେତେବେଳେ ଏତେ ଲୋକ ପ୍ରୋଟେଷ୍ଟ କରୁଛନ୍ତି, who is bigger, party is bigger or a person is bigger? ଭାଇ, ତମେ ଗୋଟେ ଏଫଆଇଆର ଦାୟର କରିକି ଇମ୍ପାର୍ସିଆଲ ପ୍ରୋବ କରଉନ। ପ୍ରୋବ ଆସିଲା ପରେ you will take a decision. ତମେ ପ୍ରୋବ କାହିଁକି କରୁନ? Only because that he belongs to the ruling party ତମେ ପ୍ରୋବ କରୁନ, ଏଫଆଇଆର ଇଏ ହଉନଥିଲା। ମାନେ ବହୁତ ଡେମୋକ୍ରେସିର ଧଜିଆ ଉଡି ଯାଉଛି ନା, ସେଇଟା ହିଁ ସେମାନେ କହୁଛନ୍ତି। ଆଉ ଏଇଟା ଫ୍ଲେୟାର ଅପ୍ କରିବ। Young wrestlers, they are not going to be quiet. କାହିଁକି ଜିନିଷ ଫ୍ଲେୟାର ଅପ୍ କରୁଛି ଆଉ ମିଳିଗଲା ନା, ଏଇ ଜିନିଷଟା, ଏଇ କିଟା ମିଳିଗଲା। ହଁ, ଏଭ୍ରି ଆନ୍ସରରେ ତମେ, ପ୍ଲିଜ ରିମେମ୍ବର, ଆନ୍ସରରେ ତମେ ସଦାବେଳେ ପ୍ରୋ ଗଭର୍ଣ୍ଣମେଣ୍ଟ ଲେଖିବ ବୋଲି କିଛି ମାନେ ନାହିଁ। ଆରମ୍ଭରେ ବି ମନେ ପକେଇବ, ଆଜି ଆଉ ଟିକେ କ୍ଲାରିଟି ଦେଇଦେବି। ତମେ ଆନ୍ସରରେ ସଦାବେଳେ ପ୍ରୋ ଗଭର୍ଣ୍ଣମେଣ୍ଟ ଲେଖିବ ବୋଲି କିଛି ମାନେ ନାହିଁ। ତମେ ଆଣ୍ଟି ଗଭର୍ଣ୍ଣମେଣ୍ଟ ବି ଲେଖିପାରିବ, provided you have enough evidence, strong answer ତମର ହବା ଦରକାର। ପ୍ରୋ ଗଭର୍ଣ୍ଣମେଣ୍ଟ ଲେଖ, ଆଣ୍ଟି ଗଭର୍ଣ୍ଣମେଣ୍ଟ ଲେଖ, ତମ ପାଖରେ ଆନ୍ସର ପାଇଁ ବ୍ୟାକ୍ କରିବା ପାଇଁ ଷ୍ଟ୍ରଙ୍ଗ ଏଭିଡେନ୍ସ ରହିବା ଦରକାର। କେତେ ହେଲା? 34। ରେସଲର୍ସ ମାନଙ୍କର କେସଟାକୁ ନେଇଯିବା, କାହିଁକି ନା ବାକି କେସ୍ ଆଉଥରେ ଆଉଥରେ ଆସିବ। Wrestling for justice. The Wrestling Federation needs an overhaul in the wake of allegations. Wrestlers demanding overhaul ମାନେ complete change. Complete change system ଇଏ କରିବ ହଉଛି ତମର କଣ? ତମର overhaul. Overhaul କରିବ ମାନେ completely modify କରିବ। Wrestlers demanding the arrest of Wrestling Federation of India WFI President and Bharatiya Janata Party Member of Parliament Brij Bhushan Sharan Singh, who has been accused of sexual harassment, continue to discuss their plans to keep their stir alive. Stir ମାନେ ତାଙ୍କର protest. The protest is no longer about the technicality of the investigations. There can be no two opinions on the platitude of the law taking its own course. ବଢିଆ କଥା କହିଲେ। ଆଗରୁ ସେମାନେ କଣ କହୁଥିଲେ? ଆଗରୁ ସେମାନେ କହୁଥିଲେ ଫ୍ରି ଆଣ୍ଡ ଫେୟାର ପ୍ରୋବ କର। କିନ୍ତୁ ଯେତେ ଦିନ ଯାଏ ଏଇ ଜିନିଷକୁ ପୋଷ୍ଟପୋନ କରାଗଲା, nobody is talking about free and fair probe. କାହିଁକି? It is but obvious ହେଇଗଲାଣି, ଏଇଟା ବଟ୍ ଓବିୟସ୍ ହେଇଗଲାଣି କି ଆଉ ଫ୍ରି ଆଣ୍ଡ ଫେୟାର ଯେତେବେଳେ ଏତେ ଲୋକ ଏଗେନଷ୍ଟରେ ଆସିଲେ, ଜିନିଷଟା ସେଲ୍ଫ ଭେରିଫାଇଡ ହେଇଗଲା କି କିଛି ନା କିଛି ତ ଗଡବଡ ଅଛି। So there is no longer about the technicality of the investigation. There can be no two opinion. ଏଥିରେ କୌଣସି ଦୁଇ ମତ ରହିପାରିବ ନାହିଁ। ଏଥିରେ କୌଣସି ଦୁଇ ମତ ରହିପାରିବନି। କୋଉଥିରେ? On the platitude of the law taking its own course. Platitude ମାନେ କଣ? Commonality. ତାହେଲେ ସେ କହୁଛନ୍ତି ଲ ତାର କମନାଲିଟି ନବ ହିଁ ନବ, ସେଥିପାଇଁ ଦୁଇ ମତ କିଛି ରହିପାରିବନି। ଟେକ୍ନିକାଲିଟି ଉପରେ ସେମାନେ ଡିସ୍କସ ହିଁ କରୁନାହାନ୍ତି। ଆଗରୁ ଟେକ୍ନିକାଲିଟି ଗୋଟେ ଓବିୟସ୍ ଏଇଟା କି ଲ ତାର କୋର୍ସ ନବ। The fact that an MP, ଦେଖ, MP ଆଗରୁ ଆନ୍ ଲଗେଇଲା, କାହିଁକି ନା ଏମ୍ ର ଇଣ୍ଡିଭିଜୁଆଲ ପ୍ରୋନାଉନ୍ସିଏସନ ଅଛି, ତ ସେଇଥିପାଇଁ ସେ କହିଲା the fact that an MP of the ruling party faces no political censure in the face of such serious allegation, including under POCSO, child trafficking ପାଇଁ, children ଙ୍କ against ରେ ତମର sexual harassment ପାଇଁ POCSO କରାଯାଇଥିଲା, Protection of Children from Sexual Offences Act, Protection of Children from Sexual Offences Act, ତା ଅଣ୍ଡରରେ ବି ୟାଙ୍କୁ କରାଯାଉନି, is disturbing for probity in public life. ସେ କହୁଛନ୍ତି ତାଙ୍କୁ ବୁକ୍ କରାଯାଉନି, ଏଇ ସବୁ ଜିନିଷ ଗୁଡା ଡିଷ୍ଟର୍ବିଂ ଫ୍ୟାକ୍ଟସ ଦଉଛି। କଣ ଫ୍ୟାକ୍ଟ ଦଉଛି? ସେ କହୁଛି ଏଇ ଯୋଉ ଫ୍ୟାକ୍ଟ ଗୁଡା ଡିଷ୍ଟର୍ବିଂ କାହିଁକି, ଏଇଟା କୌଣସି ଜାଗାରେ ଇଣ୍ଟିଗ୍ରିଟି ଶୋ କରୁନି। No political censure, faces no political censure ମାନେ କାଷ୍ଟିଗେସନ ନାହିଁ, ପନିଶ କରାଯାଉନି। ସେ continues to be a member of the ruling party, ତାଙ୍କ ଏଗେନଷ୍ଟରେ ଏଫଆଇଆର ନାହିଁ, ଏଫଆଇଆର ବି ବହୁତ କଷ୍ଟରେ ଦାୟର କରାଯିବ ବୋଲି ଚାଲିଥିଲା। ସିରିୟସ ଆଲିଗେସନ ଏଟାକ ପୋକ୍ସୋ ଅଣ୍ଡରରେ ଅଛି। Disturbing for probity in public life. Wrestlers ମାନେ ବସିଛନ୍ତି, ଯୋଉମାନେ ମେଡାଲ ଆଣିଥିଲେ, କେବେ ନା କେବେ ଦେଶ ପାଇଁ ମେଡାଲ ଆଣିଥିଲେ, ସେଇ ଜିନିଷକୁ ବି ଆମେ ଇଗ୍ନୋର କରିଦଉଛେ। ଆମେ ଦେଶର ଯୋଉମାନେ, ତାହେଲେ ଅନ୍ୟ ଲୋକଙ୍କର ଯୋଉମାନେ ସିଟିଜେନ, ଯୋଉଟାକୁ କେହି ଜାଣୁନାହାନ୍ତି, ସେମାନଙ୍କର କେତେ ସେ ଅଛି କିଛି ଠିକ ନାହିଁ। For probity in public life, ତାମାନେ ଇଣ୍ଟିଗ୍ରିଟି କଣ, ଅନେଷ୍ଟି କଣ, and sports administration, sports administration ଆଉ ପବ୍ଲିକ ଲାଇଫରେ କେତେ ଇଣ୍ଟିଗ୍ରିଟି ଅଛି, ଅନେଷ୍ଟି ଅଛି। The Delhi Police maintain that the cases, ଏଠି ଦେଖ, ଦ ଦିଲ୍ଲୀ ପୋଲିସ, କାହିଁକି ଏଠି ଗୋଟେ ସ୍ପେସିଫିକ ପୁଲିସ କଥା କହିଛି, ସେଇଥିପାଇଁ the Delhi Police. The Delhi Police maintain that the cases against Mr. Singh are under investigation and a status report will be submitted in the court. ବହୁତ କଷ୍ଟରେ ଏଫଆଇଆର ଦାୟର କଲା, ସେ କହିଲା ଷ୍ଟାଟସ ରିପୋର୍ଟ ସବମିଟ କରିବା। But the fact that the police force had to delete its own social media post that made this benign claim raises question about the fairness of its probe. ତାହେଲେ ଦିଲ୍ଲୀ ପୁଲିସ ଆଗ କହିଥିଲା କି ଆମେ ଷ୍ଟାଟସ ରିପୋର୍ଟ ଦବୁ, ତାପରେ ଅଣ୍ଡର ପ୍ରେସର ସେମାନେ କଣ କଲେ? ସେ ପୋଷ୍ଟକୁ ନିଜେ ହିଁ ଡିଲିଟ ମାରିଲେ। ତମେ ଡିଲିଟ ଫର ଅଲ୍ ମାରିଲା ଭଳିଆ ନିଜେ ହିଁ ଡିଲିଟ ମାରିଲେ। ସେ କହୁଛନ୍ତି ସେଇଥିପାଇଁ ଏଇ ଫେୟାରନେସ୍ ଅଫ the probe ଉପରେ କ୍ୱେଶ୍ଚନ ମାର୍କ ଆସିଗଲା। On Tuesday, the stir made by the wrestlers, they include international medal winners. जो stir ବା protest କରାଯାଇଛି, international medal winners ସେଥିରେ ଅଛନ୍ତି, took an emotional turn when they gathered in Haridwar to immerse their medals in the Ganga. ସେମାନେ ତାଙ୍କର ଗଙ୍ଗାରେ କଣ କଲେ? 6 PM ରେ କହିଲେ ଆମେ ସବୁ ମେଡାଲ ଗୁଡା ଫୋପାଡ଼ି ଦବୁ। ତାପରେ ଠିକ କଥା ଆସିଲେ, ଫାର୍ମ ଲିଡର ଆସିଲେ, ତା ସାଙ୍ଗରେ ଯୋଡି ହେଲେ। ମାନେ ମୋ କ୍ୱେଶ୍ଚନ ହଉଛି, why so much chaos is needed in the first place? ଗୋଟେ ସିମ୍ପଲ ଜିନିଷ କରିବାର ଥିଲା, ଯଦି କିଛି ଆଲିଗେସନ ହଉଛି, ଇଏ ହଉଛି, ଯେମିତି ଗୋଟେ ନର୍ମାଲ ହ୍ୟୁମାନ ବିଙ୍ଗ ଏଗେନଷ୍ଟରେ ହଉଛି, register an FIR, do a free and fair probe, ଠିକ ଅଛି। ତାପରେ ପ୍ରୋବ ର ରେଜଲ୍ଟ କୁ ଚ୍ୟାଲେଞ୍ଜ କରିବା ସେଟା ଗୋଟେ ଅଲଗା କଥା, but not willing to register a case, police being used against the athletes, ଜିନିଷକୁ ଆହୁରି ଆଗ୍ରାଭେଟ କଲା। ଆଗ୍ରାଭେଟ କଲା ପରେ ଫାର୍ମ ଲିଡର୍ସ ଆସିକି ତାଙ୍କ ସାଙ୍ଗରେ ମିଶିଲେ। ଆରେ ଦିଟା ଆବସୋଲ୍ୟୁଟଲି ଏକ୍ସକ୍ଲୁସିଭ ସେଟ୍ ଫାର୍ମ ଲିଡରଙ୍କର ୟାଙ୍କ ସାଙ୍ଗରେ କିଛି କମନାଲିଟି ନାହିଁ, ଆସିକି ମିଶିଲେ, ଅନନେସେସରି ଆନାର୍କି ସ୍ପ୍ରେଡ ହେଲା। The protest has found support from civil society and has been noticed by international sports body, including the International Olympic Association and the United World Wrestling. ଏମାନେ ଦୁଇ ଜଣ ଯାକ ଏବେ ଇଣ୍ଡିଆକୁ ପୁଣି କହିଲେ କି ଆମେ ବ୍ୟାନ୍ କରିଦବୁ, that have condemned the police crackdown on the wrestlers, which happened on the day India inaugurated its new parliament building. ଯୋଉ ଦିନ ପାର୍ଲାମେଣ୍ଟ ବିଲ୍ଡିଂ ହଉଥିଲା, ଏମାନେ ପିସଫୁଲ ପ୍ରୋଟେଷ୍ଟ କରୁଥିଲେ ପାର୍ଲାମେଣ୍ଟ ଆଡକୁ, ସେଇଦିନ ସେମାନଙ୍କୁ ଅଟକା ଗଲା। ଆଚ୍ଛା, ଅଟକା ଯିବାଟା ତ ଅଲଗା କଥା, ଫାଷ୍ଟ ଅଟକା ଗଲା, ଅଟକା ଗଲା ପରେ ତାଙ୍କୁ କଣ କରାଗଲା? ତାଙ୍କୁ ପୁଣି ଯନ୍ତର ମନ୍ତରକୁ ଯାଇକି ପ୍ରୋଟେଷ୍ଟ କରିବା ପାଇଁ ଆଲାଉ କରାଗଲାନି। ସେମାନଙ୍କର ଯୋଉ ସବୁ ଟେଣ୍ଟ ଫେଣ୍ଟ ଲଗେଇଥିଲେ ତାକୁ ସବୁ ଉଖାଡ଼ି ଦିଆଗଲା। ତାଙ୍କର ଯାହା ସବୁ ନେସେସିଟିର ଆଇଟମ୍ସ ଥିଲା, ଡ୍ରେସ୍ ଫ୍ରେସ୍, ୟୁଟେନ୍ସିଲ, ତାଙ୍କୁ ଫୋପଡ଼ା ଦିଆଗଲା। Jat farm leaders in Uttar Pradesh and Haryana have also come out in support of the wrestlers, resolving to strengthen the agitation. Obviously ହବ ହିଁ ହବ, କାହିଁକି ନା ଏଇ ଇଲାକାରୁ ବେଶୀ ରେସଲର୍ସ ଆସିଥିଲେ।
ତ ଜାଟ ମାନେ ଉତ୍ତରପ୍ରଦେଶ ହରିୟାଣାରେ ସେମାନେ ବି ଆସିଲେ। Meanwhile, Mr. Singh, far from facing condemnation by the ruling party, appears to enjoy the patronage of its leadership. ସେଇଥିପାଇଁ ସେମାନେ କଣ କଲେ? ସେମାନେ ବ୍ରିଜଭୂଷଣ ଶରଣ ସିଂ କଣ କରୁଛନ୍ତି? ସେ ପ୍ୟାଟ୍ରୋନେଜ ପାଉଛନ୍ତି। He was seen enjoying the inauguration of the new parliament building. The powerful MP from UP's Kaiserganj is blaming the protesters and mobilizing his supporters. ସେମାନେ କଣ କରୁଛନ୍ତି? ସେ ଆଣ୍ଟି ଇଏ କରୁଛନ୍ତି, ତାଙ୍କ ସପୋର୍ଟର୍ସ କୁ ମୋବିଲାଇଜ କରୁଛନ୍ତି। Once accused in a Tada case, ଯୋଉଟା ତାଙ୍କ ଉପରେ ଆଗରୁ କେସ୍ ଥିଲା, ତାଙ୍କର ଆଗରୁ କେସ୍ ଥିଲା Terrorist and Disruptive Activities Prevention Act ଉପରେ, ଯୋଉଟା ପରେ ପୋଟା ହେଲା, Prevention of Terrorist Activities. Mr. Singh appears to be too valuable in the BJP scheme of things. ତାହେଲେ ବିଜେପି ତାଙ୍କୁ ନେଇକି ଯୋଉ ବଡ ବଡ ସ୍ୱପ୍ନ ଦେଖିଛି, ସେଇଟା ବହୁତ ବଡ। 2024 ଇଲେକ୍ସନ୍ସ ଆଗକୁ ଅଛି, ତ ସିଏ ତାକୁ ଜମା ବି କଣ କରିବାକୁ ଚାହୁଁନି, ଇର୍କ କରିବାକୁ ଚାହୁଁନି। There can be no case that anyone should be punished without due process which involves investigation and trial. ସେ କହୁଛନ୍ତି ଏମିତି କାହାକୁ ବି ପନିଶ କରିବା କଥା ନୁହେଁ, but the question of probity must have a higher standard. ଏମିତି ନୁହେଁ ଯେ ତାଙ୍କୁ ଲୋକ କହିଲେ ବୋଲି ତାଙ୍କୁ ପନିଶ କରିଦବା କଥା ନା, ଲୋକ କହିଲେ ବୋଲି ତାଙ୍କୁ ପନିଶ କରନି, ବଟ୍ ଆଟଲିଷ୍ଟ ଗୋଟେ ଫ୍ରି ଆଣ୍ଡ ଫେୟାର ଟ୍ରାଏଲ ତ କର। ଯଦି ଫ୍ରି ଆଣ୍ଡ ଫେୟାର ଟ୍ରାଏଲ ନ କରିବ, ଲୋକ ଜାଣିବେ କେମିତି? ଆଟଲିଷ୍ଟ ବିଲକୁଲ କରିବେ, ଅଲ୍ ଇଣ୍ଡିଆ ସପୋର୍ଟ କରିବ। ଜିନିଷଟା ଗୋଟେ ସିମ୍ପଲ ଏଫଆଇଆର ଇନଭେଷ୍ଟିଗେସନ ରେ ଖତମ ହେଇଥାନ୍ତା। ଇନଭେଷ୍ଟିଗେସନ ବି ଇଣ୍ଡିଆରେ ତମେ ଜାଣିଛ ଇୟର୍ସ ଲଙ୍ଗ ଚାଲୁଛି, ଡାଇଲ୍ୟୁଟ ହେଇଯାଇଥାନ୍ତା କେସଟା। ଆଉ ତାପରେ ଇନଭେଷ୍ଟିଗେସନ ର ରିପୋର୍ଟ କଣ ଆସୁଛି, ସେତେବେଳେ ଯାଏ ବହୁତ ଆହୁରି ଡାଇଲ୍ୟୁଟ ହେଇଯାଇଥାନ୍ତା। ବଟ୍ ସେଟା ନ କରିବା, what does it show? ଟାଡା ହଉଛି, ଦେଖ, ଆଗୁ ଯେତେବେଳେ ଟେରରିଷ୍ଟ ମାନଙ୍କୁ ଟାଡା କଣ କରାଯାଇଥିଲା, କଣ ପାଇଁ କରାଯାଇଥିଲା? Terrorist and Disruptive Activities Prevention Act. ତାମାନେ ଯୋଉ ନର୍ମାଲ କୋର୍ସ ଅଫ ଆକ୍ସନ କି ତମେ ଜଣଙ୍କୁ କରିବ ତାକୁ ବିନା ଟାଇମ ହେଇଥିଲା, ତ ଏଇ ସବୁ ଲ ସେମାନଙ୍କ ପାଇଁ ଆପ୍ଲିକେବଲ ନ ହବା ପାଇଁ ସ୍ପେଶିଆଲ ପାୱାର ଦିଆଗଲା। ସେଇଠି ଟାଡା କରାଗଲା। ଟାଡାକୁ ଚେଞ୍ଜ କରିକି ପୋଟା କରାଗଲା, ପ୍ରିଭେନ୍ସନ ଅଫ ଟେରରିଷ୍ଟ ଆକ୍ଟିଭିଟି, ଯୋଉଟା ଆଜି ଡେଟ୍ର ତମେ ଯଦି କହିବ ଆଫସା ବୋଲି, ଯୋଉଥର ସବୁ ଇଏ ଧୀରେ ଧୀରେ ଛୋଟ ଛୋଟ ସେଇଥିରେ ମଡିଫିକେସନ୍ସ କରାଗଲା। Armed Forces Special Power Act, ଯୋଉଟା ଏବେ ନର୍ଥ ଇଷ୍ଟର କେତେ କେତେ ଜାଗାରୁ ଉଠା ଦିଆଯାଉଛି, ଯୋଉଟାକ ପିସଫୁଲ ଡିଷ୍ଟ୍ରିକ୍ଟ ରହୁଛି, ଯୋଉଠି armed forces without warrant, without questioning ଲୋକଙ୍କୁ ନେଇପାରିବେ, ଟ୍ରାଏଲରେ କରିପାରିବେ, ଇନଭେଷ୍ଟିଗେସନ କରିବେ। ସେ କହୁଛନ୍ତି ଏଇ ସବୁ ଜିନିଷରେ କଣ ହଉଛି କି କାହାକୁ ବି ପନିଶ କରିବା କଥା ନୁହେଁ without due process of trial, ବିନା ଟ୍ରାଏଲରେ ତମେ କରିବା କଥା ନୁହେଁ। But the question of probity, କେତେ ଇଏରେ କରୁଛ, ସେ ପ୍ରୋସେସଟା କଣ, ସାର ହାୟର ଷ୍ଟାଣ୍ଡାର୍ଡସ ରହିବା କଥା। Allegation against Mr. Singh are of a serious nature that diminishes his capacity to be at the helm of prestigious sports body. ତ ତାଙ୍କୁ ଏତେ ବଡ ସ୍ପୋର୍ଟସ ବଡିର ହେଡ ରଖିବା ବଡ ବଡ କ୍ୱେଶ୍ଚିନ୍ ଇଏ କରୁଛି। While the criminal investigation must not be influenced by street protest, the message has to be clear to all, particularly the victims and the perpetrators, that there is a zero tolerance of sexual harassment in India. ତାହେଲେ ଜିରୋ ଟଲରାନ୍ସ ରହିବା କଥା ସେକ୍ସୁଆଲ ହାରାସମେଣ୍ଟ କୁ ଇଣ୍ଡିଆରେ। ସିଏ କହୁଛନ୍ତି ଆଟଲିଷ୍ଟ ତମେ ପ୍ରୋବ କରିବା କଥା, ଜିନିଷଟା ଠିକ କି ଭୁଲ ପର କଥା, at least you should have probe in a free and fair manner. ତାହେଲେ ଏଇଟାକୁ ଆମେ ଆନ୍ସର ରାଇଟିଂ ପଏଣ୍ଟ ଅଫ ଭ୍ୟୁରୁ କେମିତି ଆମକୁ ହେଲ୍ପ କରିବ, ସେ ପାର୍ଟଟା ଟିକେ ଦେଖିଦବା। ଆନ୍ସର ରାଇଟିଂ ପଏଣ୍ଟ ଅଫ ଭ୍ୟୁରୁ ଏଇଟା ହେଲ୍ପ କରିବ। ଲେଖ, Indian wrestlers protest are an ongoing protest and prominent Indian wrestlers are a part of it, alleging sexual harassment of female wrestlers by the BJP MP Brij Bhushan Sharan Singh during his tenure as the president of Wrestling Federation of India, WFI. The protesters are demanding the arrest of Brij Bhushan and a custodial investigation into the allegation. The protesters have organized a have organized various protests, and currently they have gathered at Jantar Mantar, New Delhi. The stir started, stir mane protest, against Brij Bhushan in January 2023. The protests were quietened after there was an assurance by the central government that a committee will be formed to look into the allegation, and the protests were subsequently called off in January 2023. The report of the committee was submitted on 5th April 2023, but were not made public. The protesters sensed foul play in this and sensed inaction by the authorities. The case was being probed by Delhi police, which is directly under the jurisdiction of Ministry of Home Affairs, Government of India, which again is led by the BJP. Therefore, the question of probity or integrity in the investigation was called into question. When the police is quick to react in most of the cases, sometimes through a simple tweet, the question remains that why after such serious allegations and mass protest, the police failed to register even an FIR against the accused, which they did only after the Supreme Court's intervention and after a prolonged inaction, despite allegations made were cognizable offenses in nature. Further, the allegations were also related to POCSO and sexual offenses of a minor mandate immediate registration of FIR by the police as per Indian law. The wrestlers claim that the government appointed committee is asking for audio video proofs of sexual harassment incidents which they were unable to furnish. କାହିଁକି ତମର sexual harassment audio video ତମେ ଥୋଡ଼ି ରଖିବ। The committee suggested that what Brij Bhushan might have done could be out of innocence and as a father figure. Many opposition leaders and civil society groups are accusing the government of trying to protect their own MP by floating around misleading information. Kapil Sibal, who represented the wrestlers in the court, expressed serious doubts about the fairness of the investigation. Both the Prime Minister and the Home Minister have been severely criticized by the opposition parties for being silent on the case and not even giving a single tweet either for or against the topic. ଏତେ ବଡ଼ କେସ୍ ପରେ ବି ତାଙ୍କର କିଛି ଆସୁନି। The protests have received widespread support from across the country and from all walks of life, including politicians, different political parties, Indian athletes, farm unions, and international sports body. Joining the international community very recently have been the United World Wrestling and International Olympic Committee. They have condemned the manhandling and temporary arrest of the wrestlers on 28th May 2023, when the new parliament building was being inaugurated and the protesters tried to peacefully march towards the parliament building, where Brij Bhushan Sharan Singh was present as a dignitary and receiving honors. The impact was huge. The 2023 Asian Wrestling Championships were moved from New Delhi, India to Astana, Kazakhstan due to the pending inquiry of the committees. What is really discouraging is that media coverage for all such issues are either non-existent or limited. The protesters are demanding that at least the oversight committee led by the boxing legend Mary Kom, which was formed on 23rd January 2023, be made public and the findings of the report and the process of arriving at the conclusion be known to one and all. The government, conclusion ଆମେ conclude କରିବା, the government should take appropriate action in dealing with such cases on an urgent basis, because else this will continue as a trend and people will try and manipulate the judiciary and the legal system, be it the case of casting couch in Bollywood movies or be it the wrestlers' cause in the Wrestling Federation of India. A free and fair probe with adequate media coverage and giving proper sensitization to the topic is called for. ଏମିତି କରିକି ଆକୁ wind up କରିବ। This could be a great précis of the article. History ଟା ବି ତମକୁ ଡାକିଦେଲି, complete ଏଟା ଡାକିଦେଲି, ଟାଇମ ଥିଲା ସେଥିପାଇଁ ଡାକିଦେଲି। ପିଲାମାନେ ମନେ ରଖିବ, Adda 24/7 Odia ସବୁଠୁ ବଢିଆ, ତମ ସାଙ୍ଗରେ ସଦାବେଳେ ଥିବ। ସକାଳ 8:10ରେ ସଦାବେଳେ ତମେ ନ୍ୟୁଜ ଆନାଲିସିସ ର କ୍ଲାସ ଦେଖୁଥିବ। ଜୁନ ମାସରେ ସବୁ ଜିନିଷ ଜବରଦସ୍ତ ଅଫର ରହିବ। କୋଡ ୟୁଜ କରିବ Y292, welcome କରିବ ତମେ ଜୁନକୁ। ଯାହା ଡାକିଲି ପୁରା ଲେଖିଦବ, ଭଲ ଲାଗିବ ଆନ୍ସର ରାଇଟିଂ ରେ। 550 500 ର କନସେପ୍ଟ ସୁପରଷ୍ଟାର ବ୍ୟାଚ୍ ଯଦି ନେଇନ ଇମିଡିଏଟଲି ନେଇଯିବ। 5 ଥର କଲେ ବୁଝିବ, 50 ଥର କଲେ କନଫିଡେନ୍ସ, 500 ଥର କଲେ ଏକ୍ସାମ କ୍ଲିୟର ହବ। ସ୍କିଲ୍ସ ବ୍ୟାଚ୍ ଅଲରେଡି ଲଞ୍ଚ, ଯଦି ନେଇନ 9th June ରୁ ନେଇଯିବ। ଉଚ୍ଚାରଣ ବ୍ୟାଚ୍ ସ୍ପୋକନ ଇଂଲିଶ ପାଇଁ ବି ଲଞ୍ଚ, Code use କରିବ Y292। Thanks a lot for watching. Follow me at Adda 24/7. Stay connected with India's most popular test prep platform. Stay focused and motivated. Let's simplify competitive preparation. Use Kariba code Y292 for flat 17% discount, additional 1% discount by using the coins given in the app. Download karo app ko, like, comment, share और subscribe kariba ko jama bhi bhulibani. Kali 8:10 re ame meet kariba another round of interesting talks pai. Till then, bye bye. God bless you all. Signing off. Have a great, great day of learning.